ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟଠାରେ ଆୟୁର୍ବେଦ ମେଡ଼ିକାଲରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ଆୟୁର୍ବେଦ ଡାକ୍ତର ନିଯୁକ୍ତି ପାଇଛନ୍ତି। ସପ୍ତାହକୁ 3 ଦିନ ଗରେଇ ମେଡ଼ିକାଲରେ ରୋଗୀମାନଙ୍କ ସେବା କରୁଥିବା ବେଳେ 3 ଦିନ ଖୁରାଣ୍ଟ ମେଡ଼ିକାଲରେ ରୋଗୀମାନଙ୍କ ସେବା କରନ୍ତି। ଡାକ୍ତର ପ୍ରଜ୍ଞା ପରିଡ଼ା 3 ଦିନ ଗରେଇ ମେଡ଼ିକାଲକୁ ଗଲାବେଳେ ଖୁରାଣ୍ଟ ମେଡ଼ିକାଲରେ ଆଉ କେହି ଆୟୁର୍ବେଦ ଡାକ୍ତର ନାହାନ୍ତି। ଖୁରାଣ୍ଟ ମେଡ଼ିକାଲରେ କୁଞ୍ଜକୋଠି ପଞ୍ଚାୟତରେ 4000ରୁ ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରିଥାନ୍ତି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ ଏରସମା ମେଡ଼ିକାଲକୁ ଯିବାକୁ ପଡ଼େ। କୁଞ୍ଜକୋଠି ପଞ୍ଚାୟତ ଅଫିସ ପାଖରୁ ଏରସମା ମେଡ଼ିକାଲ 10 କିଲୋମିଟର ବାଟ ହୋଇଥିବା ବେଳେ କୁଞ୍ଜକୋଠି ପଞ୍ଚାୟତ ଗ୍ରାମବାସୀମାନେ ଖୁରାଣ୍ଟ ଆୟୁର୍ବେଦ ମେଡ଼ିକାଲରେ ସପ୍ତାହରେ ସମସ୍ତ ଦିନ ଡାକ୍ତର ପ୍ରଜ୍ଞା ପରିଡ଼ା କାର୍ଯ୍ୟ କରିବା ପାଇଁ କୁଞ୍ଜକୋଠି ପଞ୍ଚାୟତରେ ଦାବି କରିଛନ୍ତି।
ଗୋଟିଏ ଡକ୍ଟର ରହୁଛି ଆୟୁର୍ବେଦିକର, ସେ ଦିଦି ରହୁଛନ୍ତି। ଆଉ ସେ ଯାଉଛନ୍ତି ଗରେଇ, 3 ଦିନ ଏମିତି ଯାଉଛନ୍ତି ଆଉ ଏଠି ରହୁଛନ୍ତି। କିନ୍ତୁ ତାଙ୍କର ସେ ଏକା ରହୁଛି। ସେ ଯେତେବେଳେ ପଳେଇ ଯାଉଛନ୍ତି ଗରେଇ, ସେତେବେଳେ ରୋଗୀମାନେ ଆସି ବୁଲୁଛନ୍ତି। ଆଉ ତାଙ୍କର ଟିକେ କମ୍ପାଉଣ୍ଡର ଜଣେ ରହିବା ନିହାତି ଦରକାର। ମେଡ଼ିକାଲଟା ତାର ଯେଉଁ ସଫାସଫି କରିବା ପାଇଁ, ଯେଉଁ ପରିଷ୍କାର ଗଛ ଗୁଛି ସବୁ ନାଗୁଛି, ସେଗୁଡ଼ା ହେଉଛି, ଯେଉଁଗୁଡ଼ା ସେଗୁଡ଼ା ହବା ଦରକାର। ସେମିତିଆ ବି ସୁବିଧା ନାହିଁ। ତାପରେ ଆମର ଯେଉଁ ମେଡ଼ିକାଲରେ ଆସୁଛି ସବୁ ଆୟୁର୍ବେଦିକ ଗଛ, ସେଗୁଡ଼ା ବି ହେଇପାରୁନି, କାହିଁକିନା ସେଇଟା ଆମର ଝାଟି ଜଙ୍ଗଲ ରହୁଛି, ରେକର୍ଡ ହେଇପାରୁନି। ସେଇଟା ଯଦି ହେଇଯାଆନ୍ତା, ତାହେଲେ ଆମର ଯେଉଁ ଔଷଧ ଗଛ ଗୁଡ଼ା ଆସୁଛି, ସେଗୁଡ଼ା ବି ହେଇପାରନ୍ତା। ଯଦି ଆମର ରେଗୁଲାର ଏଠି ନ ରହିବ, ରୋଗୀ ପଳେଇ ଯାଉଛନ୍ତି, ସେ ଗରେଇ ପଳେଇ ଯାଉଛନ୍ତି, ତାପରେ ସେ ଅସୁବିଧା ରୋଗୀମାନେ ହଉଛନ୍ତି। ଆମର ନିହାତି ରେଗୁଲାର ଡକ୍ଟର ଗୋଟିଏ ନିହାତି ଆବଶ୍ୟକ।
ଥିବା ଆମର ଆୟୁର୍ବେଦିକ ମେଡ଼ିକାଲରେ ଡକ୍ଟର ନଥିବାରୁ କିଛିଟା ଅସୁବିଧା ହେଉଛି। ଆମର ପ୍ରାୟ 2004 ମସିହାରୁ ଏଠି ମେଡ଼ିକାଲ ଆମର ହେଲାଣି। ତା ମଧ୍ୟରେ ଆମର ମ୍ୟାଡ଼ାମ୍ ଏକା ଅଛନ୍ତି, ସେଇଥିପାଇଁ ଆମେ ଅସୁବିଧା ରହୁଛୁ। ସପ୍ତାହକୁ ମ୍ୟାଡ଼ାମ୍ 6 ଦିନ ଏଠି ରୁହନ୍ତୁ, ଆଉ ଜଣେ ଡକ୍ଟରଙ୍କୁ ମଧ୍ୟ ଏଠି ପୋଷ୍ଟିଂ ଦିଆଯାଉ।
ସେଠି ପୋଷ୍ଟ ଗୋଟେ, ଆଉ ଗୋଟେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଜଣେ ରହିବା କଥା, ଆଉ ପିଅନ, ଦୁଇଟାକ ପୋଷ୍ଟ ଖାଲି ଅଛି। ଆଉ 4-5 ବର୍ଷ ହେଲାଣି ଖାଲି ରହିଛି।
ଆପଣ କେଉଁ କେଉଁ ଚାର୍ଜରେ ଅଛନ୍ତି?
ହଁ, ଡାକ୍ତର ଯେହେତୁ ଦୁଇଟା ଚାର୍ଜ, ଦୁଇଟା ଡାକ୍ତରଖାନା ଡିସ୍ପେନ୍ସରୀ ଚାର୍ଜରେ ଅଛି। ଗୋଟେ କୁଜଙ୍ଗ ବ୍ଲକର ଗରେଇ, ଆଉ ଏଇଟା।
ଯେଉଁ ଟାଇମ୍ରେ ଆପଣ ଗରେଇ ଯାଉଛନ୍ତି, ଏଠି ଲୋକ ସୁବିଧାର କିଛି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି?
ସେଇଟା ଯେହେତୁ ଆମେ କରିଛୁ, ସେଇ ତାଙ୍କ ଅର୍ଡ଼ର ଅନୁସାରେ କରିବୁ। ଡାକ୍ତର ପୋଷ୍ଟ ସବୁଠି ଖାଲି ଅଛି, ସେଥିପାଇଁ ଦୁଇଟା ଚାର୍ଜରେ ପ୍ରାୟ ସମସ୍ତେ ରହିଛନ୍ତି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।